ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
चलो देखते हैं कितना
ଆଜି ଆମେ ପହଞ୍ଚିବାର ସେକେଣ୍ଡ ଡେ। ତ ଆଜି ଆମେ ସକାଳୁ ବାହାରିଛୁ। ଏବେ ଆମେ ଖାଇବୁ, ଚାହା ପିଇନୁ, ଚାହା ପିଇବୁ, ଗାଧେଇ ପଡ଼ୁଛୁ, ଚାହା ଫାହା ପିଇବୁ, ଖାଇବୁ। ତ ତାପରେ ଆମେ ସବୁ କୁଆଡ଼େ କୁଆଡ଼େ ଯିବୁ ବୁଲିବାକୁ, ଚାଲନ୍ତୁ ଦେଖିବା, କାରଣ ଆମେ ବି ଠିକ୍ କରୁନୁ ଫାଷ୍ଟ କୋଉଠିକି ଯିବୁ ଫାଷ୍ଟ।
हाँ।
ବାବା, ତୁ ରେଡ଼ି?
मैं तो लास्ट टाइम आया था देहरादून।
You are ready?
Mussoorie गया था। अब मैं पूरा।
ଏଇଠି ରାଫ୍ଟିଂଟା ଷ୍ଟାର୍ଟ ହୁଏ।
ଆହୁରି ଅଛି 8 କିଲୋମିଟର, 16 କିଲୋମିଟର, 24 କିଲୋମିଟର, ଯୋଉଠି ତମ ପଇସା ଅନୁସାରେ। ଆଉ ସେ ଆଗକୁ ସେଇଠି ସରିବ, ଆଉ ସରିବ। କାରଣ ଏଠି ତ ଏଇ ଉଠିଏ ପଡ଼ିବେ, ସେଠି ପ୍ଲେନ୍ ପାଣି, ସେଠି କ'ଣ କରିବେ? ରାଫ୍ଟିଂ ମାନେ ପାଣିଟା ହଲୁଚ, ମାନେ ହଲଚଲ ହେଉଛି ଏଇଭଳିଆ ଜିନିଷ।
ବଟ୍ ବହୁତ ରାଫ୍ଟିଂ କରୁଛନ୍ତି, ବହୁତ ରାଫ୍ଟିଂ। ଆମେ ଏବେ ସ୍କୁଟି ରେଣ୍ଟରେ ନେଇକି ଆମେ ଯାଉଛୁ ନୀଳକଣ୍ଠ ମହାଦେବ। ତ କାହିଁକିନା ଟ୍ୟାକ୍ସିରେ ଗଲେ ଟ୍ୟାକ୍ସି ମଝିରେ କେଉଁଠି ବି ରଖିବନି, ତ କିଛି ବି ଦେଖି ହେବନି। ତ ଆମେ ସ୍କୁଟି ରେଣ୍ଟରେ ନେଇକି ଯାଉଛୁ। ବାବା।
ଫ୍ରଣ୍ଟରେ।
ତ ଆମେ ଏବେ ଚାଲିଛୁ ନୀଳକଣ୍ଠ ମହାଦେବ। ଆଉ ଏଇଟା ହେଉଛି ମାନେ ପୁରା ଉପରକୁ ଉପରକୁ ଆପଣ ଯିବେ, ପାହାଡ଼ ଉପରକୁ ଉପରକୁ ଯିବେ। ତ ବହୁତ କ୍ୟାବ୍ ଚାଲିଛି, ଟ୍ୟାକ୍ସି ଚାଲିଛି। ଯେଉଁମାନେ ସବୁ ରାଫ୍ଟିଂ କରୁଛନ୍ତି, ସେମାନେ ରାଫ୍ଟିଂ ବୋଟ୍ ନେଇକି ଯାଉଛନ୍ତି। ମଝିରେ ରାଫ୍ଟିଂ ପାଇଁ ଅଛି, କ୍ୟାମ୍ପିଂ ପାଇଁ ଅଛି, ସବୁ ପାଇଁ ଅଛି। ତ ଯେଉଁମାନେ ଯେଉଁ ସବୁ ସେପଟରେ ସବୁ ସେମାନେ ତାଙ୍କର ଯେଉଁମାନେ ସବୁ କରୁଛନ୍ତି ରାଫ୍ଟିଂ, ସେମାନେ ପୁରା ସେପଟରେ ବି ବୁକିଂ କରୁଛନ୍ତି ହୋଟେଲ, ସେପଟେ ରହୁଛନ୍ତି। ବଟ୍ ଆମର ଯେହେତୁ ତଳେ, ତ ଆମେ ଆମର ବି ଉପରେ ହୋଟେଲ ବୁକିଂ ଅଛି। ବଟ୍ ଏପଟେ କେବଳ ଦେଖିବା ପଏଣ୍ଟ ହେଉଛି ନୀଳକଣ୍ଠ ମହାଦେବ। ବାକି ବ୍ୟାଚଲର୍ ମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ରାଫ୍ଟିଂ। ବଟ୍ ଆମର ତ କେହି ରାଫ୍ଟିଂ କରିବାର ନଥିଲା, ତ ଆମେ ସେଥିପାଇଁ ଏପଟ ହୋଟେଲଟାରେ ଆଉ ରହିଲୁନି। ପୁଣି ତଳେ ଆଉ ଗୋଟେ ଦିନ ଆମେ ଏକ୍ସଟେଣ୍ଡ କଲୁ। ତ ଆମେ ଏବେ ନୀଳକଣ୍ଠ ମହାଦେବ ଉପରକୁ ଚାଲିଛୁ ଆଉ ବଢ଼ିଆ ବଢ଼ିଆ ଭ୍ୟୁ ପୁରା ଦେଖି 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 ଯାଉଛୁ ସ୍କୁଟିରେ। ଆଉ ସ୍କୁଟି ଆମେ ରେଣ୍ଟରେ ନେଇଛୁ। ତ ମାନେ ଆମେ ନେଲୁ କେଇଟାରେ, 9ଟା ବେଳେ ସ୍କୁଟି ନେଲୁ, ତ ସନ୍ଧ୍ୟା ବେଳକୁ ଆମେ ରିଟର୍ଣ୍ଣ କରିଦେଇଥିଲୁ। ତ ସେଥିପାଇଁ 700 ଟଙ୍କା। ଆଗରୁ ପ୍ରାୟ 500 ଟଙ୍କା ଥିଲା, ଏବେ ପ୍ରାୟ 700 ଟଙ୍କା ହେଇଯାଇଛି। ତେଲ ନିଜେ ପକେଇବ ବାସ୍। ବଢ଼ିଆ ଲାଗିଲା ସ୍କୁଟିରେ ଯିବା। ଏତେ ଗରମ ଲାଗୁନଥିଲା, ଉପରକୁ ଉପରକୁ ଥିଲା ବେଳକୁ ଏତେ ଗରମ ଲାଗୁନଥିଲା, ପବନ ଫବନ ବଢ଼ିଆ ଦେଉଥିଲା। ଆଉ ତ ସ୍କୁଟିରେ ବହୁତ ହି ବଢ଼ିଆ ଲାଗିଲା ଯିବା ପାଇଁ। ତ ବଟ୍ ନୀଳକଣ୍ଠ ମହାଦେବରେ ପହଞ୍ଚିଲା ପରେ ଏତେ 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 ଭିଡ଼ ଯେ ଲାଇନ୍ରେ ପୁରା 2 ଘଣ୍ଟା ଠିଆ ହେବାକୁ ପଡ଼ିବ। ସେଥିପାଇଁ ଲାଇନ୍ରେ କେବଳ ମୁଁ ଠିଆ ହେଲି। ଆଉ ବାବୁ ସେଇଠି ୱେଟ୍ କଲା ଗୋଟେ ଜାଗାରେ, ବାବୁ ଆଉ ତା ବାବା। ବଟ୍ ମୁଁ ଯାଇକି ପୁରା ଭଲସେ ଦର୍ଶନ ହେଇଗଲା। ଦର୍ଶନ କରିବା ପାଇଁ ବହୁତ ଦୂରରୁ ବହୁତ ଦୂରରୁ ଲୋକ ଆସୁଛନ୍ତି। ଆଉ ଯାଇକି ଯଦି ଦର୍ଶନ ନ କରିବେ ତ ଲାଭ କ'ଣ?
ମ୍ୟାଗି ଏଠି ଆଉ କିଛି ଖାଇବାକୁ ନାହିଁ ନିରୁଳା ମ୍ୟାଗି।
ସେଥିପାଇଁ ମୋର କିନ୍ତୁ ମୁଁ ଲାଇନ୍ରେ ଠିଆ ହେଇକି ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ତ ଦେଖନ୍ତୁ, ରାସ୍ତା ସାରା ବଢ଼ିଆ ବଢ଼ିଆ ଭ୍ୟୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିବ।
ଏଇଟା ଉଠାଣିଟା ପାହାଡ଼ ତା ଉପରେ ଯାହା ବି ହେଲେ ଶିବ ପାହାଡ଼ରେ ହିଁ ରହିବ।
क्या लेना है स्विमिंग वाला?
चलो।
ଏଇଟା ନୁହେଁ, ଆଉ ଗୋଟେ ଅଛି ସେପଟେ ଆଗରେ।
ଏଇଟା ହେଉଛି ସେଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାଦେବ ମନ୍ଦିର। ସେଠୁ ଆସିଲେ ଏଠି ପଶିବା।
ହଁ भैया, टोपी ऊपर ऊपर कर दो। ହଁ, କୋଉଟା? ନାଇଁ, ଏଇଟା ସବୁ ଜଣେ ଘର ହେଇଥିବ ନା ଘର ଏଇଟା।
ଯେମିତି ମସୁରୀ ଆଉ।
ହଁ, ଘର ହୋଟେଲ ସବୁ ମିଶିକି।
ରୁମ୍ସ ଆଭେଲେବଲ୍ ଉପରେ ରୁମ୍ସ।
ହୁଁ।
আমি প্রথমে বলছিলাম, আমাকে হাউড়ি দিয়ে সব চলে গেল।
ये लो प्रसाद, ये ले जाओ। এবার পেয়ে যাবো।
ଦେଖନ୍ତୁ ଭିଡ଼ କେତେ ହେଇଛି ଏଠି, ପ୍ରବଳ ଭିଡ଼, ଲାଇନ୍ରେ ଠିଆ ହେବାକୁ ପଡ଼ିବ। ବଟ୍ 2 ଘଣ୍ଟା ପରେ ଭଲସେ ଦର୍ଶନ ହେଇଗଲା, ସେଥିପାଇଁ ଲାଇନ୍ରେ ଠିଆ ହେବାର କଷ୍ଟଟା ବି ତାପରେ ମଣିଷ ଭୁଲିଗଲା ଫାଇନାଲି। କେତେ ଲୋକ ଠିଆ ହେଇଛନ୍ତି ଦେଖନ୍ତୁ, ଦୁଇଟା ଲାଇନ୍ ଲାଗିଥିଲା, ଦୁଇଟା ଲେଖା ଲାଇନ୍। ଠାକୁର ବି ମାନେ ଯେମିତି ଅଛନ୍ତି, ଠାକୁର ମଝିରେ ଅଛନ୍ତି, ଦୁଇ ପଟେ ହେଇଛି ଏମିତି ପାଣ୍ଟାଳିଆ, ସେପଟ ଲାଇନ୍ର ଲୋକ ସେପଟ ପାଣ୍ଟାଳିଆ, ଏପଟ ଲାଇନ୍ର ଲୋକ ଏପଟ ପାଣ୍ଟାଳିଆ। ତ ଦେଖନ୍ତୁ ସମସ୍ତେ ଠାକୁରଙ୍କୁ ଦର୍ଶନ କରନ୍ତୁ। ପାଖ ଲୋକ ଏପଟେ, ସେପଟ ଲୋକ ସେପଟେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଆମେ ଦେଖା ନେକ୍ସଟ ବ୍ଲଗ୍ରେ। Bye bye, take care and best of luck.
ଆମେ ଏବେ ନୀଳକଣ୍ଠ ମହାଦେବରୁ ଫେରୁଛୁ। ଆଉ ଫେରିଲା ବେଳର ଭ୍ୟୁଟା ଦେଖନ୍ତୁ, ପୁରା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଆମେ ତାର ଭିଡ଼ିଓଟା ନେବାକୁ ଚେଷ୍ଟା କରୁଛୁ। ଫେରିଲା ବେଳେ ଯେମିତି ଲାଗୁଛି ପୁରା ଏମିତି ମେଘ ଉଠେଇଛି,